ଜିଏସଟି ବିଭାଗର ଚଢ଼ଉ ଚାଲିଛି ବୌଦ୍ଧ ସହରରେ। ବୌଦ୍ଧ ସହର ସ୍ଥିତ ବଂଶଲ୍ ଟ୍ରେଡର୍ସରେ ଜିଏସଟି ବିଭାଗ ଚଢ଼ାଉ କରିଛି। ସମ୍ବଲପୁର ସିଟି ଜିଏସଟି ବିଭାଗର 20 ଜଣିଆ ଟିମ୍ ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। ସହରର ବ୍ୟବସାୟୀ ଶମ୍ଭୁ ପ୍ରସାଦ ଅଗ୍ରୱାଲଙ୍କ ଦୋକାନ ସମେତ ଗୋଦାମ ଗୃହ ଏବଂ ବାସଭବନରେ ଚଢ଼ାଉ କରାଯାଉଛି। ତେବେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରାଯାଉଥିବା ସୂଚନା ରହିଛି। ବ୍ୟାପକ ଜିଏସଟି ଫାଙ୍କିଥିବା ଅଭିଯୋଗରେ ଆଜି ସମ୍ବଲପୁର ଜିଏସଟି ଏନଫୋର୍ସମେଣ୍ଟ ୟୁନିଟ୍ର ଡେପୁଟି କମିଶନର ପ୍ରେମଚାନ୍ଦ ମେହେରଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି। ତେବେ ଜିଏସଟି ଫାଙ୍କିଥିବା ଅଭିଯୋଗ ହୋଇଥିବା ନେଇ ଡେପୁଟି କମିଶନର ପ୍ରେମଚାନ୍ଦ ମେହେର ସୂଚନା ଦେଇଛନ୍ତି।
ଏଇଟା ସମ୍ବଲପୁର ଏନଫୋର୍ସମେଣ୍ଟ ୟୁନିଟ୍ ତରଫରୁ କରାଯାଉଛି। ଏଇଟା ଭିଜିଟ୍ କରାହେଉଛି ତାଙ୍କର ବଂଶଲ୍ ଟ୍ରେଡର୍ସରେ। ଆଉ ତାଙ୍କର କିଛି କମ୍ପ୍ଲେନ୍ ଥାଏ ତାଙ୍କ ନାଁରେ, ସେଥିପାଇଁ ଭିଜିଟ୍ ଚାଲିଛି। ଆଉ ଏବେ ସରିନାହିଁ, ସବୁ ଆରମ୍ଭ ହେଇକି ଚାଲିଛି ଏବେ। ଆଉ ତ ଘରେ ହେଉଛି, ଗୋଡାଉନରେ ହେଉଛି, ଦୋକାନରେ ହେଉଛି।
କେତେ ସମୟ ଲାଗିବ ସାର୍?
ସେଟା କହିହେବ ନାହିଁ, ତାଙ୍କର ଷ୍ଟକ୍ ଜାଣିକି।
କେତେ ଜଣିଆ ସାର୍?
ଏଟା 20 ଜଣ ଅଫିସର ଅଛନ୍ତି।
ସାର୍, କ'ଣ କିଛି ପାଇଲେ କି?
ଏବେ ଜଣା ପଡ଼ିବନି, ଏବେ ଭେରିଫିକେସନ୍ ଚାଲିଛି।
ବୌଦ୍ଧରୁ ସୁମିତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।